ଜୟ ଜଗନ୍ନାଥ। ମେଷ ରାଶିର ଦର୍ଶକ ବନ୍ଧୁ, ଆପଣଙ୍କ ଘରେ ଏକ ଜିନିଷ ପଡ଼ି ରହିଛି ଯାହା ଆପଣ ଜାଣିନାହାନ୍ତି, ଏହା ଆପଣଙ୍କ ସମସ୍ତ ଧନକୁ ଆସ୍ତେ ଆସ୍ତେ କରି କ୍ଷୀଣ କରିଦେଉଛି। ହଁ ଦର୍ଶକ ବନ୍ଧୁ, ମୁଁ ଆଜି କହିବି କ'ଣ ସେହି ବସ୍ତୁ, କିପରି ଏହାକୁ ଖୋଜିକି କାଢ଼ିବେ। ତେଣୁ ଭିଡ଼ିଓକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ମୋ ସହ ଯୋଡ଼ି ହୋଇ ରୁହନ୍ତୁ। ଦର୍ଶକ ବନ୍ଧୁ, କ'ଣ ମାନବ ଜୀବନର ସଫଳତା, ମାନସିକ ଶାନ୍ତି ଏବଂ ଆର୍ଥିକ ସମୃଦ୍ଧି କେବଳ କଠିନ ପରିଶ୍ରମ ଉପରେ ନିର୍ଭର କରେ? ନା, ବରଂ ଆମେ ବାସ କରୁଥିବା ପରିବେଶ ଏବଂ ମହାଜାଗତିକ ଉର୍ଜାର ସନ୍ତୁଳନ ଉପରେ ମଧ୍ୟ ଆମର ଭାଗ୍ୟ ଗଭୀର ଭାବରେ ନିର୍ଭରଶୀଳ ଅଟେ। ରାଶି ଚକ୍ରର ପ୍ରଥମ ରାଶି ହେଉଛି ମେଷ ରାଶି। ଏହାର ଅଧିପତି ଗ୍ରହ ହେଉଛନ୍ତି ଶକ୍ତି, ଯୁଦ୍ଧ ଏବଂ ସାହସର ଦେବତା ମଙ୍ଗଳ। ଏହି ରାଶିର ମୂଳ ତତ୍ତ୍ୱ ହେଉଛି ଅଗ୍ନି। ଅଗ୍ନି ତତ୍ତ୍ୱ କାରଣରୁ ଆପଣମାନେ ଜନ୍ମରୁ ଅତ୍ୟନ୍ତ କର୍ମଚଞ୍ଚଳ, ନେତୃତ୍ୱ ନେବାରେ ପାରଙ୍ଗମ ଏବଂ ଅଦମ୍ୟ ଉତ୍ସାହର ଅଧିକାରୀ। କିନ୍ତୁ ଏତେ ଶକ୍ତିଶାଳୀ ଗ୍ରହ ଏବଂ ତତ୍ତ୍ୱର ପ୍ରଭାବରେ ଥିବା ସତ୍ତ୍ୱେ ଅନେକ ସମୟରେ ମେଷ ରାଶିର ଲୋକମାନେ କଠିନ ପରିଶ୍ରମ କରି ମଧ୍ୟ ଧନ ସଞ୍ଚୟ କରିପାରୁନାହାନ୍ତି। କାହିଁକି ଟଙ୍କା ହାତକୁ ଆସିବା ଆଗରୁ ଖର୍ଚ୍ଚ ହୋଇଯାଏ? ଏହାର ସବୁଠାରୁ ବଡ଼ କାରଣ ହେଉଛି ଆପଣଙ୍କ ବାସଗୃହରେ ରହିଥିବା ଅଦୃଶ୍ୟ ବାସ୍ତୁ ଦୋଷ। ଆଜିର ଏହି କିଛି ମିନିଟ୍ର ଭିଡ଼ିଓ କେବଳ ଏକ ଭିଡ଼ିଓ ନୁହେଁ, ବରଂ ଆପଣଙ୍କ ଜୀବନ ବଦଳାଇ ଦେବା ଭଳି ଏକ ମାଷ୍ଟର କ୍ଲାସ୍। ଆଜି ଆମେ ଆଲୋଚନା କରିବା ମେଷ ରାଶି ପାଇଁ ଧନ ନାଶ କରୁଥିବା କେଉଁ ସାମଗ୍ରୀକୁ ଘରୁ ତୁରନ୍ତ ବାହାର କରିଦେବା ଉଚିତ, ଆର୍ଥିକ ଉନ୍ନତି ପାଇଁ ଆଲମିରାର ସଠିକ୍ ଦିଗ କ'ଣ ଏବଂ ସ୍ୱାସ୍ଥ୍ୟ ପାଇଁ ଶୋଇବାର ବୈଜ୍ଞାନିକ ଦିଗ କ'ଣ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଦର୍ଶକ ବନ୍ଧୁ, ବାସ୍ତୁ ବିଜ୍ଞାନ ହେଉଛି ପ୍ରକୃତିର ପଞ୍ଚଭୂତ ମଧ୍ୟରେ ସନ୍ତୁଳନ ସ୍ଥାପନ କରିବାର ଏକ ଦିବ୍ୟ କଳା। ମେଷ ରାଶିର ଅନ୍ତର୍ନିହିତ ତତ୍ତ୍ୱ ଅଗ୍ନି ହୋଇଥିବାରୁ ଯଦି ଆପଣଙ୍କ ଘରେ ଅଗ୍ନି ଏବଂ ଜଳତତ୍ତ୍ୱ ମଧ୍ୟରେ ସାମାନ୍ୟ ଅସନ୍ତୁଳନ ରହେ, ତେବେ ତାହା ଭୟଙ୍କର ଆର୍ଥିକ ବିପର୍ଯ୍ୟୟ ଡାକିଆଣେ। ଆସନ୍ତୁ ପ୍ରଥମେ ଦିଗ ବିଷୟରେ ଜାଣିବା। ପ୍ରଥମେ ଆମେ ଜାଣିବା ଉତ୍ତର ଦିଗ। ଉତ୍ତର ଦିଗ ହେଉଛି ଧନର ଦେବତା କୁବେରଙ୍କ ସ୍ଥାନ। ଯଦି ଏହି ଦିଗରେ ଭାରୀ ଆସବାବପତ୍ର ରହିଛି, ଶୌଚାଳୟ ଅଛି କିମ୍ବା ଅନ୍ଧାରମୟ ରହୁଛି, ତେବେ ଏହା ଆୟର ସମସ୍ତ ପନ୍ଥାକୁ ଅବରୋଧ କରିଦିଏ। ସେହିପରି ଐଶାନ୍ୟ କୋଣ ହେଉଛି ଭଗବାନ ଏବଂ ବୃହସ୍ପତିଙ୍କ ପବିତ୍ର ସ୍ଥାନ। ଏଠାରେ ଭଙ୍ଗା ଜିନିଷ, ଅଳିଆ ବା ଜୋତା ରଖିବା ଅର୍ଥ ଘରର ଆର୍ଥିକ ମେରୁଦଣ୍ଡ ଭାଙ୍ଗିଦେବା। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ହେଲା ଆଗ୍ନେୟ କୋଣ, ଯାହା ଅଗ୍ନି ଦେବତାଙ୍କ ଦିଗ। ଯଦି ଏଠାରେ ପାଣି ଟାଙ୍କି ରହେ, ତେବେ ଏହା ବ୍ୟବସାୟରେ କ୍ଷତି ଏବଂ ମାଲି ମୋକଦ୍ଦମା କରାଇଥାଏ। ଏହା ବ୍ୟତୀତ ଆମ ଦୈନନ୍ଦିନ ଜୀବନରେ ଆମେ ଏମିତି କିଛି ବସ୍ତୁ ଘରେ ରଖୁ ଯାହା ମେଷ ରାଶିର ବ୍ୟକ୍ତିଙ୍କର ଧନକୁ ନାଶ କରେ। ଆସନ୍ତୁ ସେହି ତାଲିକା ଉପରେ ନଜର ପକାଇବା। ପ୍ରଥମରେ ବନ୍ଦ ପଡ଼ିଥିବା ବା ଭଙ୍ଗା ଘଣ୍ଟା। କାନ୍ଥରେ ବନ୍ଦ ଘଣ୍ଟା ରହିବା ଅର୍ଥ ଆପଣଙ୍କ ପ୍ରଗତି ଅଟକିଯିବା। ମେଷ ରାଶିର କର୍ମଚଞ୍ଚଳ ଶକ୍ତିକୁ ଏହା ବାଧା ଦିଏ। ତୁରନ୍ତ ଏହାକୁ ସଜାଡ଼ନ୍ତୁ, ନଚେତ୍ ଘରୁ ବାହାର କରନ୍ତୁ। ଦ୍ୱିତୀୟରେ ଲିକ୍ କରୁଥିବା ପାଣି କଳ। ବାସ୍ତୁରେ ଜଳକୁ ଧନର ପ୍ରତୀକ ମାନି ଆସିଛନ୍ତି। ପାଣି ଟୋପା ଟୋପା ହୋଇ ବୋହିବା ଅର୍ଥ ଧୀରେ ଧୀରେ ଆପଣଙ୍କର ବ୍ୟାଙ୍କ ବାଲାନ୍ସ ଖାଲି ହେବା। ତୁରନ୍ତ ପ୍ଲମ୍ବର ଡାକି ଏହାକୁ ଠିକ୍ କରନ୍ତୁ। ତୃତୀୟରେ ଭଙ୍ଗା କାଚ କିମ୍ବା ଆଇନା। ଏହା ପ୍ରତିଫଳିତ ଉର୍ଜାକୁ ଖଣ୍ଡିତ କରେ, ଯାହା ପରିବାରରେ କଳହ ଏବଂ ମାନସିକ ବିଷାଦ ସୃଷ୍ଟି କରେ। ଚତୁର୍ଥରେ ଦରକାର ନଥିବା ପୁରୁଣା କାଗଜପତ୍ର। ମିଆଦ ପୁରି ଯାଇଥିବା ଦସ୍ତାବିଜ ଘରେ ଏକ ଅଦୃଶ୍ୟ ଆର୍ଥିକ ସ୍ଥିରତା ଆଣିଥାଏ। ଏଗୁଡ଼ିକୁ ନଷ୍ଟ କରିଦିଅନ୍ତୁ। ପଞ୍ଚମରେ ଭଙ୍ଗା ବା ରଙ୍ଗ ଛାଡ଼ି ଯାଇଥିବା ଅଳଙ୍କାର। ଆଲମିରା ଭିତରେ ଭଙ୍ଗା ସୁନା ରଖିବା ଖଣ୍ଡିତ ଧନର ପ୍ରତୀକ। ମାତା ଲକ୍ଷ୍ମୀ ଏହାଦ୍ୱାରା ଅପମାନିତ ଅନୁଭବ କରନ୍ତି। ଏବଂ ଷଷ୍ଠରେ ଓଦାଳିଆ କିମ୍ବା ସନ୍ତସନ୍ତିଆ କାନ୍ଥ। କାନ୍ଥରୁ ରଙ୍ଗ ଛାଡ଼ିବା ଦରିଦ୍ରତାର ନିମନ୍ତ୍ରଣ କାର୍ଡ଼ ଅଟେ। ଏହା ରାହୁ ଗ୍ରହର ନକାରାତ୍ମକ ପ୍ରଭାବକୁ ବୃଦ୍ଧି କରି ରୋଗ ବ୍ୟାଧି ବଢ଼ାଇଥାଏ। ମେଷ ରାଶିର ଲୋକମାନେ ଅଗ୍ନିତତ୍ତ୍ୱର ହୋଇଥିବାରୁ ସେମାନଙ୍କ ଶରୀରରେ ସର୍ବଦା ଗୋଟିଏ ଅତ୍ୟଧିକ ଉତ୍ସାହ ରହିଥାଏ। ଦିନସାରା ପରିଶ୍ରମ ପରେ ଏକ ଗଭୀର ନିଦ୍ରା ଆପଣଙ୍କ ପାଇଁ ଅମୃତ ତୁଲ୍ୟ। କିନ୍ତୁ ଆପଣ କେଉଁ ଦିଗକୁ ମୁଣ୍ଡ କରି ଶୋଉଛନ୍ତି, ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହା କେବଳ ପରମ୍ପରା ନୁହେଁ, ଏହା ପଛରେ ବିଜ୍ଞାନ ମଧ୍ୟ ରହିଛି। ପୃଥିବୀର ଏକ ବିଶାଳ ଚୁମ୍ବକୀୟ କ୍ଷେତ୍ର ରହିଛି। ମଣିଷ ଶରୀରରେ ରକ୍ତରେ ଥିବା ଲୌହ ଅଂଶ ଏହା ଦ୍ୱାରା ପ୍ରଭାବିତ ହୁଏ। ମନୁଷ୍ୟର ମୁଣ୍ଡକୁ ଉତ୍ତର ମେରୁ ଏବଂ ପାଦକୁ ଦକ୍ଷିଣ ମେରୁ ଭାବରେ ଗ୍ରହଣ କରାଯାଏ। ତେବେ ଆସନ୍ତୁ ଜାଣିବା ଦକ୍ଷିଣ ଦିଗ ବିଷୟରେ। ଯେତେବେଳେ ଆପଣ ଦକ୍ଷିଣ ଦିଗକୁ ମୁଣ୍ଡ କରି ଶୁଅନ୍ତି, ଆପଣଙ୍କ ଶରୀରର ଉତ୍ତର ମେରୁ ପୃଥିବୀର ଦକ୍ଷିଣ ମେରୁ ଆଡ଼କୁ ରହେ। ବିପରୀତ ମେରୁ ମଧ୍ୟରେ ଆକର୍ଷଣ ହୁଏ, ଯାହା ରକ୍ତଚାପକୁ ନିୟନ୍ତ୍ରଣ ରଖେ। ମେଷ ରାଶି ପାଇଁ ଏହା ସର୍ବୋତ୍ତମ ଦିଗ, ଯାହା ମଙ୍ଗଳ ଗ୍ରହର ଉଗ୍ରତାକୁ ହ୍ରାସ କରି ମାନସିକ ସ୍ଥିରତା ଆଣିଥାଏ। ଦ୍ୱିତୀୟରେ ପୂର୍ବ ଦିଗ। ଏହା ସୂର୍ଯ୍ୟୋଦୟ ଏବଂ ଦେବତାଙ୍କ ଦିଗ। ଏହି ଦିଗକୁ ମୁଣ୍ଡ କଲେ ଜ୍ଞାନ, ବୁଦ୍ଧିମତ୍ତା ଏବଂ ସ୍ମରଣ ଶକ୍ତି ବୃଦ୍ଧି ପାଏ। ଶିକ୍ଷାର୍ଥୀମାନଙ୍କ ପାଇଁ ଏହା ଅତି ଉତ୍ତମ। ତୃତୀୟରେ ପଶ୍ଚିମ ଦିଗ। ଏହା ଏକ ସାଧାରଣ ଦିଗ। କେତେକ କ୍ଷେତ୍ରରେ ଏହା ଅତ୍ୟଧିକ ସ୍ୱପ୍ନର କାରଣ ହୋଇପାରେ। ଚତୁର୍ଥରେ ଉତ୍ତର ଦିଗ। ଏହି ଦିଗକୁ ମୁଣ୍ଡ କରି ଶୋଇବା କଦାପି ଉଚିତ ନୁହେଁ। ଦୁଇଟି ସମାନ ମେରୁର ବିକର୍ଷଣ ଯୋଗୁଁ ମୁଣ୍ଡବିନ୍ଧା, ମାନସିକ ଚାପ ଏବଂ ନିଦ୍ରାହୀନତା ଦେଖାଦିଏ। ଏବେ ଆସନ୍ତୁ ଜାଣିବା ମାଷ୍ଟର ବେଡରୁମ୍ କେଉଁ ଦିଗରେ ରଖିବେ। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୋଇବା ଘର ଦକ୍ଷିଣ ପଶ୍ଚିମ ବା ନୈଋତ କୋଣରେ ରହିବା ଆଦର୍ଶ ଅଟେ। ଏହା ପୃଥିବୀ ତତ୍ତ୍ୱର କୋଣ। ଆପଣଙ୍କ ଚଞ୍ଚଳତା ଏବଂ ଏହି କୋଣର ସ୍ଥିରତା ମିଶି ପାରିବାରିକ ଶାନ୍ତି ପ୍ରତିଷ୍ଠା କରେ। ଆଉ ଗୋଟେ କଥା ଧ୍ୟାନ ରଖିବେ, ଖଟ ସମ୍ମୁଖରେ ଯେପରିକି ଆଇନା ନଥିବ। ଏହା ସ୍ୱାସ୍ଥ୍ୟହାନିର କାରଣ ହୋଇଥାଏ। ବନ୍ଧୁଗଣ, ଆପଣ ଅଦମ୍ୟ ସାହସ ବଳରେ ପ୍ରଚୁର ଧନ ଉପାର୍ଜନ କରନ୍ତି, କିନ୍ତୁ ଯଦି ଆଲମିରାର ଭୁଲ ସ୍ଥାନାପନ୍ନ ହୋଇଥାଏ, ସେହି ଧନ ପାଣି ଭଳି ବୋହିଯାଏ। ଆସନ୍ତୁ ଜାଣିବା ତିଜୋରୀ କେଉଁଠି ରଖିବେ। ସର୍ବୋତ୍ତମ ସ୍ଥାନ ହେଉଛି ଘରର ବା ଶୟନ କକ୍ଷର ଦକ୍ଷିଣ ପଶ୍ଚିମ କୋଣ। ଏଠାରେ ସମ୍ପତ୍ତି ରହିଲେ ତାହା ସ୍ଥିର ରହେ। କିନ୍ତୁ କେବଳ ସ୍ଥାନ ନିର୍ଣ୍ଣୟ ଯଥେଷ୍ଟ ନୁହେଁ। ଆଲମିରାକୁ ଦକ୍ଷିଣ କାନ୍ଥକୁ ଲଗାଇ ଏପରି ରଖନ୍ତୁ ଯେପରି ଏହାର କବାଟ ଖୋଲିବା ସମୟରେ ତାହା ସିଧା ଉତ୍ତର ଦିଗ ଆଡ଼କୁ ରହିବ। ଉତ୍ତର ଦିଗ କୁବେରଙ୍କ ସ୍ଥାନ। ଯେତେବେଳେ ଆଲମିରା ଉତ୍ତରକୁ ଖୋଲେ, କୁବେରଙ୍କ ଦିବ୍ୟ ଦୃଷ୍ଟି ସିଧାସଳଖ ଆଲମିରା ଭିତରକୁ ପ୍ରବେଶ କରେ, ଯାହା ଧନ ବହୁଗୁଣିତ କରେ। ଯଦି ସ୍ଥାନ ନାହିଁ, ତେବେ ପଶ୍ଚିମ କାନ୍ଥରେ ରଖି ପୂର୍ବ ଦିଗକୁ ଖୋଲିଲା ଭଳି ରଖିପାରିବେ। ଏବେ ଆସନ୍ତୁ ଜାଣିବା କେଉଁ ଦିଗରେ ଆଲମିରା ରଖିବେ ନାହିଁ। ପ୍ରଥମରେ ଉତ୍ତର ପୂର୍ବ। ଏହା ହେଉଛି ଐଶାନ୍ୟ। ଏହା ଦେବସ୍ଥାନ। ଏଠାରେ ଭାରୀ ଜିନିଷ ରଖିଲେ ଆର୍ଥିକ ଅସ୍ଥିରତା ଆସେ। ଦ୍ୱିତୀୟରେ ଦକ୍ଷିଣ ପୂର୍ବ। ଏହା ହେଉଛି ଆଗ୍ନେୟ କୋଣ। ଅଗ୍ନି ସ୍ଥାନରେ ଧନ ରଖିବା ଅର୍ଥ ନିଜ ସମ୍ପତ୍ତିକୁ ଭସ୍ମ କରିବା। ତୃତୀୟରେ ଉତ୍ତର ପଶ୍ଚିମ। ଏହା ହେଉଛି ବାୟବ୍ୟ କୋଣ। ଏହା ବାୟୁ ତତ୍ତ୍ୱର ପ୍ରତୀକ। ଟଙ୍କା ପବନ ପରି ଉଡ଼ିଯିବ। ବନ୍ଧୁଗଣ, କିଛି ଗୁରୁତ୍ୱପୂର୍ଣ୍ଣ ସୂକ୍ଷ୍ମ ନିୟମ ରହିଛି। ଆଲମିରା ଏବଂ କାନ୍ଥ ମଧ୍ୟରେ ଅତି କମରେ 1 ଇଞ୍ଚର ବ୍ୟବଧାନ ରଖନ୍ତୁ। ଆଲମିରା କେବେ ହେଲେ ଖାଲି ରଖନ୍ତୁ ନାହିଁ। କିଛି ନଗଦ ଟଙ୍କା, ଚାନ୍ଦି ମୁଦ୍ରା ବା ହଳଦୀ ଖଣ୍ଡ ରଖନ୍ତୁ। ଆଲମିରା ଭିତରେ ଆଇନା ରଖିବା ଅଶୁଭ, କିନ୍ତୁ ବାହାରେ ଉତ୍ତର ଦିଗ କାନ୍ଥରେ ଆଇନା ଲଗାଇଲେ ତାହା ଦ୍ୱିଗୁଣିତ ଧନର ଉର୍ଜା ସୃଷ୍ଟି କରେ। ବନ୍ଧୁଗଣ, ଆପଣ କେଉଁ ଦିଗକୁ ମୁଖ କରିଥିବା ଘରେ ରହୁଛନ୍ତି? ମେଷ ରାଶି ପାଇଁ ପୂର୍ବ ଦିଗକୁ ମୁଖ କରିଥିବା ଘର ହେଉଛି ସର୍ବୋତ୍ତମ। ପ୍ରତ୍ୟୁଷର ସୂର୍ଯ୍ୟ କିରଣ ଆପଣଙ୍କ ନେତୃତ୍ୱ ଗୁଣକୁ ଶାଣିତ କରେ ଏବଂ ସମାଜରେ ଖ୍ୟାତି ବୃଦ୍ଧି କରେ। ଉତ୍ତର ଏବଂ ଉତ୍ତର ପୂର୍ବୀ ମୁଖୀ ଘର ମଧ୍ୟ ଆର୍ଥିକ ବିକାଶ ଆଣେ। ଏଠାରେ ଗୋଟିଏ ବଡ଼ ଭ୍ରାନ୍ତି ଦୂର କରିଦିଏ। ଲୋକେ ଭାବନ୍ତି ଦକ୍ଷିଣ ଦିଗମୁଖୀ ଘର ଅଶୁଭ, କିନ୍ତୁ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଦକ୍ଷିଣ ଦିଗର ସ୍ୱାମୀ ହେଉଛନ୍ତି ଆପଣଙ୍କ ରାଶିର ଅଧିପତି ମଙ୍ଗଳ ଗ୍ରହ। ଯଦି ଏକ ଦକ୍ଷିଣମୁଖୀ ଘର ସଠିକ୍ ବାସ୍ତୁ ନିୟମରେ ତିଆରି ହୋଇଥାଏ, ତେବେ ତାହା ମେଷ ରାଶି ବ୍ୟକ୍ତିଙ୍କୁ ଶୀର୍ଷ ସ୍ତରର ସଫଳତା ପ୍ରଦାନ କରେ। ଘରର ମଝି ଭାଗକୁ ବ୍ରହ୍ମସ୍ଥାନ କୁହାଯାଏ। ଏହାକୁ ସମ୍ପୂର୍ଣ୍ଣ ଖାଲି ରଖନ୍ତୁ। ରୋଷେଇ ଘର ସର୍ବଦା ଦକ୍ଷିଣ ପୂର୍ବ ଅର୍ଥାତ୍ ଆଗ୍ନେୟ କୋଣରେ ରଖି ପୂର୍ବକୁ ମୁଖ କରି ରୋଷେଇ କରନ୍ତୁ। ଏବେ ଆସନ୍ତୁ ରଙ୍ଗ ବିଷୟରେ ଜାଣିବା। ମାନସିକ ସନ୍ତୁଳନ ପାଇଁ ଧଳା, କ୍ରିମ୍, ହାଲୁକା ଗୋଲାପୀ ବା ନୀଳ କଲର୍ ଘରର କାନ୍ଥରେ ଦିଅନ୍ତୁ। ଧନକୁ ଆକର୍ଷଣ କରିବା ପାଇଁ ବାଇଗଣୀ ଏବଂ ସୁବର୍ଣ୍ଣ ରଙ୍ଗ ଉତ୍ତର ଦିଗରେ ପ୍ରୟୋଗ କରନ୍ତୁ। ଆପଣମାନଙ୍କ ପାଇଁ ବର୍ଜନୀୟ ରଙ୍ଗ ରହିଛି କଳା ଏବଂ ଗାଢ଼ ଧୂସର। ଏହା ଶନି ଓ ରାହୁଙ୍କ ରଙ୍ଗ, ଯାହା ମେଷ ରାଶିର ଅଗ୍ନିକୁ ଲିଭାଇ ଦିଏ। ଯଦି ଆପଣମାନେ ଭଡ଼ା ଘରେ ରହୁଛନ୍ତି କିମ୍ବା ଘର ଭାଙ୍ଗିବା ସମ୍ଭବ ନୁହେଁ, ତେବେ କ'ଣ କରିବେ? ଚିନ୍ତା କରନ୍ତୁ ନାହିଁ। ଆମର ପ୍ରାଚୀନ ଋଷିମାନେ ଏହାର ଶକ୍ତିଶାଳୀ ସମାଧାନ ଦେଇଛନ୍ତି। ପ୍ରଥମରେ ସାମୁଦ୍ରିକ ଲୁଣ। ଘରର ଚାରୋଟି କୋଣରେ ଛୋଟ ପାତ୍ରରେ ସାମୁଦ୍ରିକ ଲୁଣ ବା ଖଡ଼ା ଲୁଣ ରଖନ୍ତୁ ଏବଂ ପ୍ରତି ସପ୍ତାହରେ ବଦଳାନ୍ତୁ। ଏହା ଘରର ସମସ୍ତ ନକାରାତ୍ମକ ଶକ୍ତିକୁ ଶୋଷି ନିଏ। ଦ୍ୱିତୀୟରେ କର୍ପୂରର ବ୍ୟବହାର। ଆର୍ଥିକ ପ୍ରଗତି ଅଟକି ଯାଇଥିଲେ ଘରର କିଛି ସ୍ଥାନରେ କର୍ପୂର ଖୋଲାରେ ରଖିଦିଅନ୍ତୁ। ଏହା ପବନରେ ଉଭେଇ ଗଲେ ନକାରାତ୍ମକତା ମଧ୍ୟ ନଷ୍ଟ ହୋଇଯାଏ। ସନ୍ଧ୍ୟାରେ ଆଗ୍ନେୟ କୋଣରେ ଘିଅ ଦୀପଟିଏ ଜାଳନ୍ତୁ। ତୃତୀୟରେ ପାଇରାଇଟ୍ ଷ୍ଟୋନ୍। ଏହାକୁ ଫୁଲ୍ସ ଗୋଲ୍ଡ ମଧ୍ୟ କୁହାଯାଏ। ଆପଣଙ୍କର ଅଫିସ ଟେବୁଲ କିମ୍ବା ଟଙ୍କା ବାସ୍କରେ ଖଣ୍ଡେ ପାଇରାଇଟ୍ ପଥର ରଖନ୍ତୁ। ଏହା ବ୍ୟବସାୟିକ ସୁଯୋଗ ଆକର୍ଷିତ କରେ ଏବଂ ଉତ୍ତର ଦିଗରେ ଏକ ଛୋଟ ପାଣି ଫରୁଆ ରଖନ୍ତୁ। ଏସବୁର ଲିଙ୍କ ତଳେ ଡେସ୍କ୍ରିପସନରେ ମିଳିଯିବ। ଶେଷରେ ବାସ୍ତୁ ସହିତ ଆଧ୍ୟାତ୍ମିକ ଚେତନାକୁ ଯୋଡ଼ିବା ନିହାତି ଦରକାର। ଆପଣମାନଙ୍କ ପାଇଁ ମନ୍ତ୍ର ରହିଛି। ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ ମାତା ଲକ୍ଷ୍ମୀଙ୍କ ମନ୍ତ୍ର ଓମ୍ ଶ୍ରୀଂ ମହାଲକ୍ଷ୍ମୀ ନମଃ, ଏହି ମନ୍ତ୍ରକୁ ଜପ କରନ୍ତୁ। ଗୁରୁବାର ଦିନ ଉତ୍ତର ଦିଗକୁ ମୁଖ କରି କୁବେର ମନ୍ତ୍ର ଜପ କଲେ ଅଚାନକ ଧନପ୍ରାପ୍ତି ଯୋଗ ସୃଷ୍ଟି ହୁଏ। ଦ୍ୱିତୀୟରେ ମଙ୍ଗଳ ଶାନ୍ତି। ମଙ୍ଗଳବାର ଦିନ ପ୍ରଭୁ ହନୁମାନ ବା କାର୍ତ୍ତିକେୟଙ୍କ ଦର୍ଶନ କରନ୍ତୁ। ଗରିବଙ୍କୁ ମସୁର ଡାଲି ବା ଲାଲ ବସ୍ତ୍ର ଦାନ କରନ୍ତୁ। ସୁନା କିମ୍ବା ତମ୍ବା ମୁଦିରେ ଏକ ପ୍ରବାଳ ଧାରଣ କରିବା ମେଷ ରାଶି ପାଇଁ ଅତ୍ୟନ୍ତ ଭାଗ୍ୟବର୍ଦ୍ଧକ। ଏହାର ଲିଙ୍କ ଭ୍ୟୁ ପ୍ରଡକ୍ଟରେ ଶୋ କରୁଥିବ କିମ୍ବା ତଳେ ଡେସ୍କ୍ରିପସନରେ ଅଛି, ଡାଇରେକ୍ଟ ଯାଇ ଅର୍ଡ଼ର କରିପାରିବେ। ତୃତୀୟରେ ସୁଗନ୍ଧ ଏବଂ ଚିତ୍ର। ଘରେ ହାଲୁକା ଚନ୍ଦନ କିମ୍ବା ଲେମ୍ବୁ ସୁଗନ୍ଧିତ ଧୂପ ଜାଳନ୍ତୁ। ଉତ୍ତର ଦିଗ କାନ୍ଥରେ ପ୍ରବାହିତ ଜଳପଥ କିମ୍ବା ସୁନେଲି ମାଛର ଚିତ୍ର ଲଗାନ୍ତୁ। ଏସବୁର ଲିଙ୍କ ମଧ୍ୟ ଡେସ୍କ୍ରିପସନରେ ଅଛି। ଆପଣମାନେ ଚାହିଁଲେ ଡେସ୍କ୍ରିପସନରୁ ଅର୍ଡ଼ର କରି ଘରେ ଲଗାଇ ପାରିବେ। ମେଷ ରାଶିର ଦର୍ଶକ ବନ୍ଧୁ, ଆପଣଙ୍କ ଭିତରେ ସେହି ଅଦ୍ଭୁତ କ୍ଷମତା ରହିଛି ଯାହା କଠିନ ପରିଶ୍ରମ ମାଧ୍ୟମରେ ପଥରରୁ ମଧ୍ୟ ଜଳ ବାହାର କରିପାରେ। ସଠିକ ଦିଗରେ ନିଦ୍ରା ଯାଆନ୍ତୁ ଏବଂ ନୈଋତ କୋଣରେ କୁବେରଙ୍କୁ ଆବାହନ କରନ୍ତୁ। ଆପଣଙ୍କର ଦାରିଦ୍ର୍ୟ ସବୁଦିନ ପାଇଁ ସମାପ୍ତ ହେବ। ଆମ ସହିତ ଏତେ ସମୟ ଯୋଡ଼ି ହୋଇ ରହିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯଦି ଆପଣଙ୍କୁ ଏହି ବିଶ୍ଳେଷଣ ଭଲ ଲାଗିଲା, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣମାନେ ଆପଣମାନଙ୍କ ଇଷ୍ଟ ଦେବତାଙ୍କ ନାମ ଲେଖନ୍ତୁ। ଦେଖା ହେବା ପରବର୍ତ୍ତୀ ବିଶ୍ଳେଷଣରେ। ସେ ପର୍ଯ୍ୟନ୍ତ ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ।